ଅଳିଆଟା ପରିଷ୍କାର କରିଦବା।
ଏ ରାଜ, ତମ ଉଦ୍ଦେଶ୍ୟ କଣ ଟିକେ କହିଲ?
ପିଲାଟାକୁ ଆବର୍ଷଣ କରିଦବା।
ରାଜ, ଏଇ କଥା କହିବା ପାଇଁ ତମେ ସାହସ କେମିତି କଲ?
ଭାଉଜ, ମୁଁ ଏ ଘରର ଜ୍ୱାଇଁ, ମୁଁ ସାହସ କରିବିନି ତ କରିବ କିଏ?
ରାଜ!
ତା ଛଡ଼ା ମୋ ଶଳା ଭାଉଜ ପେଟରେ ପିଲା ଧରି ଘରକୁ ଯିବ, ମୋ ମାନ ସମ୍ମାନ ରହିବଟି?
ରାଜ, ତମ ଉଦ୍ଦେଶ୍ୟ କଣ?
ମୋ ଉଦ୍ଦେଶ୍ୟ ହଉଛି ଶ୍ୱଶୁର ଘରର ବଂଶ ବୁଡ଼େଇ ଦେବି। ପେଟରେ ପିଲାଟା ରହିଲେ ସେ ପିଲାଟା ଆମ ପାଇଁ କାଳ। ସେ ପିଲାଟାକୁ ଏଇଠି ମାରିଦେବି।
ତମେ ଏତେ ବଡ ଶୈତାନ!
ଶୈତାନଟା ଦେଖିଲ, ଶୈତାନର ଅସଲ ରୂପଟା ଦେଖିବନି?
ଏଇ ରାଜ, ତମେ ଛାଡ଼ିଦିଅ।
ଶୁଭମ ଭାଇକୁ ହାତ କରି ତମ ଭଉଣୀ ଶିବାନୀକୁ ଦୁଷ୍କର୍ମ କରି ତା ମୁହଁକୁ ଏସିଡ ପକେଇଛି ମୁଁ। ଆହୁରି ଶୁଣ, ସମ୍ଭବ ଭାଇକୁ ମାରିବା ପାଇଁ ସେଲିକୁ ହାତ କରି ତାଙ୍କ ଖାଇବାରେ ସ୍ଲୋ ପଏଜନ ବି ଦେଇଛି ମୁଁ। ଆଉ ଏବେ ତମ ପାଳି, ତାପରେ ଶୁଭମ ଭାଇର।